ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ଖବର ଉପରେ। କୋରାପୁଟ ଜିଲ୍ଲା ବନ୍ଧୁଗାଁରେ ବିଏସ୍ଏଫ୍ ଯବାନଙ୍କ ତରଫରୁ ନାଟକ ମାଧ୍ୟମରେ ସ୍ୱଚ୍ଛ ଭାରତର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱଚ୍ଛ ଭାରତ ତରଫରୁ ବେଟି ବଚାଓ ବେଟି ପଢାଓ ବିଷୟକୁ ନେଇ ଏକ ନାଟକ ବନ୍ଧୁଗାଁ ହାଇସ୍କୁଲ ପଡ଼ିଆରେ ଆୟୋଜିତ କରାଯାଇଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ BSF inspector Jogendra Agarwal, SI Rajesh Kumar, ASI PK ବାଲ ଓ ଅନ୍ୟାନ୍ୟ ବିଏସ୍ଏଫ୍ କର୍ମଚାରୀ ଯବାନଙ୍କ ସହ ବନ୍ଧୁଗାଁ ଥାନା ଅଧିକାରୀ ତପନ କୁମାର ନାହକ ସମେତ ତହସିଲଦାର, କଂଗ୍ରେସ ସଭାପତି ଡି ଏଙ୍କେଟି ଯୋଗଦାନ କରିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପରିଚୟ ଦେବେ ଟିକେ।
ମୋ ନାମ ପବିତ୍ର ମୋହନ ନାୟକ। ଆମର ଗୋଟିଏ ଅନୁଷ୍ଠାନ ଅଛି, ମା ଜାଗେଶ୍ୱରୀ କଳା ପରିଷଦ। ଆମେ ଆରବିର ଭାରତ ସରକାରଙ୍କର ରେଜିଷ୍ଟ୍ରିଭୁକ୍ତ। ଆମେ ଓଡ଼ିଶାରେ ପ୍ରତ୍ୟେକ ଗଳିକନ୍ଦିରେ ପ୍ରୋଗ୍ରାମ ତାଙ୍କ ଜରିଆରେ ଆମେ କରୁ। ସେମାନେ ୱାର୍କସପ୍ କରନ୍ତି ବିଭିନ୍ନ ରକମ, ଯାହା ଅସୁବିଧା ଆମ ଓଡ଼ିଶାରେ ମଣିଷମାନଙ୍କର ଯାହା କିଛି ଅସୁବିଧା, ସେ ଅସୁବିଧା ଉପରେ ଆମେ ନାଟକ ତିଆରି କରି ଆମକୁ ୱାର୍କସପ୍ କରି ସେ ପଠାନ୍ତି ପ୍ରତ୍ୟେକ ଜିଲ୍ଲାର ଆମ ଓଡ଼ିଶାର। ତେଣୁ ଆମେ ସବୁ କାର୍ଯ୍ୟକ୍ରମ କରୁ। ଏବେ ଆମକୁ କୋରାପୁଟ ଡିଷ୍ଟ୍ରିକ୍ଟ ବିଏସ୍ଏଫ୍ ଯବାନମାନଙ୍କର ପାଖକୁ ପଠାଇଛନ୍ତି 5 ଗୋଟି ପ୍ରୋଗ୍ରାମ, ଯେ ସେମାନଙ୍କର ଜରିଆରେ ତାଙ୍କ ତତ୍ତ୍ୱାବଧାନରେ ଆମେ ପ୍ରୋଗ୍ରାମ ବର୍ତ୍ତମାନ କରୁଅଛୁ। ଆଉ ସେମାନେ ବି
ଏ ପ୍ରୋଗ୍ରାମ ଗୁଡ଼ାକର ନାମ କୋଉଟା ହେଲା?
ମା ଜାଗେଶ୍ୱରୀ କଳା ପରିଷଦ, ପୁରୀ ଡିଷ୍ଟ୍ରିକ୍ଟ।
ଓ କୋଉ ବିଷୟ, କୋଉ ବିଷୟରେ ଏଇଟା ଆଲୋଚନା ହେଲା, ମାନେ ଡ୍ରାମା କଲେ?
ଏଇଟା ଆମର ଏ ପ୍ରୋଗ୍ରାମଟି ହେଲା ସ୍ୱଚ୍ଛ ଭାରତ, ବେଟି ବଚାଓ ବେଟି ପଢ଼ାଓ। ଆମର ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ଦେଇଛନ୍ତି ମୋଦି ସରକାରଙ୍କର, ଭାରତ ସରକାରଙ୍କ କାର୍ଯ୍ୟକ୍ରମ। ତେଣୁ ତା ଯୋଜନା ଉପରେ ଆମର ସୁକନ୍ୟା ଯୋଜନା ବି ତା ଭିତରେ ଅଛି। ଆଉ ଯବାନ ଭାଇଙ୍କର ବି ବହୁତ ଆମକୁ ତାଙ୍କର ଯେଉଁ ପ୍ରକାର ଗାଇଡ଼, ଯେଉଁ ପ୍ରକାର ଅବଦାନ, ଆମେ ଏତେ କାର୍ଯ୍ୟକ୍ରମ କରିଛୁ, ସେମାନଙ୍କର ଯାହା କିଛି ଆମକୁ ସିଏ, ଆମେ ତାଙ୍କର କାର୍ଯ୍ୟକ୍ରମ କରିବା କଥା, ସେମାନେ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବୁ। ଯେ ସେ ଆମ ପାଇଁକା ବହୁ ବ୍ୟସ୍ତତା ସହକାରେ 5 ଦିନ ହେଲା ସାହାଯ୍ୟ ସେ କରୁଛନ୍ତି ଆମ ପାଇଁକା। ଆମେ ବହୁତ ଶାନ୍ତି ଆଉ ବହୁତ।